ନମସ୍କାର।
ନା ନା ନା, ମୋର ଆଉ ଫାଙ୍କା ନାହିଁ। ଗୋଟା ରୁମ୍ ଫାଙ୍କା ଥିଲା, ସେଇଟା ଏବେ ଜଷ୍ଟ ଲାଗିଗଲା ଆଉ।
ଆଜ୍ଞା, ନମସ୍କାର।
ଇଟା ନା, ମୋର ଆଉ ଟୋଟାଲ ଫାଙ୍କା ନାହିଁ। ଗୋଟା ରୁମ୍ ଫାଙ୍କା ଥିଲା, ସେଇଟା ଏବେ ଫିଲଅପ୍ ହେଇଗଲା, ତାକୁ ବାହାର କରି ହବନି। ସେ କଥା ଦେଇକି ମୋର ଉଠେଇବ ଆଉ।
ଆଜ୍ଞା, ଆମେ
ତୁମେ କିଏ?
ମୁଁ ପ୍ରତାପ ପ୍ରଧାନ, କଇଁର ବାପା।
ଆଚ୍ଛା, କଇଁ କିଏ?
ଆଜ୍ଞା, ମୋ ଭଉଣୀ।
ଇଟା ତୁମେ କିଏ?
ମୁଁ ତା ଭାଇ।
ଆଚ୍ଛା, ଇଏ କିଏ?
ଇଏ ମୋ ବାପା।
କଇଁ କିଏ?
କଇଁ ମୋ ଭଉଣୀ।
କଣ ପାଇଁ ଆସିଛ?
କଇଁ ପାଇଁ ଆସିଛୁ।
କଣ ହେଇଛି କଇଁ?
ଆପଣଙ୍କ ପୁଅ ମୋ ଭଉଣୀକୁ ଭଲ ପାଉଛି।
କଣ ହେଲା? ମୋ ପୁଅ ତୁମ ଭଉଣୀକୁ ଭଲ ପାଉଛି?
ଆଜ୍ଞା।
କୋଉଟା, ସାନୁଟା ନା ବଡୁଟା? ମୋ ପୁଅ ତୁମ ଭଉଣୀକୁ ଭଲ ପାଉଛି, ତା ମାନେ ଆପଣ ପ୍ରତାପ ପ୍ରଧାନ?
ଆଜ୍ଞା।
ଘର ଲକ୍ଷ୍ମୀପୁର, ପୁଅ ପ୍ରୀତିପୁର, ଜି ଯାଜପୁର। High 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 high! ଏ ଆପଣ ହଉଛନ୍ତି ମୋ ସମୁଦି। ଇରେ ଇରେ ସମୁଦି, ଆସ ଆସ ସମୁଦି, ମୁଁ ତୁମକୁ ଟିକେ କୁଣ୍ଢେଇ ପକାଏ ସମୁଦି। ଏ କୁଆଡ଼େ ଗଲୁ? ଇରେ ସମୁଦି ଆସିଛନ୍ତି ବେ, କଣ ଥଣ୍ଡା ପାନୀୟ ବ୍ୟବସ୍ଥା କର ବେ ନାରାୟଣ। ଆଚ୍ଛା ସମୁଦି, ଚା?
ନା ନା।
କଫି?
ନାଇଁ।
ଲେମ୍ବୁ ସରବତ?
ସେସବୁ କିଛି ଦରକାର ନାହିଁ।
ଭଲ କରିଛନ୍ତି ସମୁଦି, ଏ ବୟସରେ ମିଠା ସରବତ ପିଅନ୍ତି ନାହିଁ, ଡାଇବେଟିସ୍ ହବ। ସମୁଦି, ମୋ ପୁଅ ପରା ମତେ ସବୁ କଥା କହିଛି। ମୁଁ ଆଜିକାଲି ତୁମ ଘର ଆଡ଼େ ଯାଇଥାନ୍ତି। ଘରକୁ ମୋର ବୋହୂଟିଏ ନିହାତି ଦରକାର। ବାପା ଦେଖୁନାହାନ୍ତି, ପ୍ରତାପ ରୁଦ୍ରଦେବଙ୍କ ଉଆସ କରି ଘର। ବାପା ଯତ୍ନ ନେବାକୁ କିଏ ଅଛି ଯେ?
ଆମେ ବି ଠିକ ସେୟା ଚାହୁଁଛୁ। ଆପଣ ତ ଆମ ଅବସ୍ଥା ଭଲ ଭାବରେ ଜାଣିଛନ୍ତି। ଖାଲି ଝିଅର ବାହାଘରଟା ହେଇଗଲେ ମୁଣ୍ଡରୁ ପୁରା ବୋଝ ଚାଲିବ।
କୁହନ୍ତୁ ନାହିଁ, କୁହନ୍ତୁ ନାହିଁ ସମୁଦି। ଟୋକାଟାର ମଲା ଖବର ଶୁଣି ସାରିଲା ପରେ 4 ଦିନ ମୁଁ ପେଟକୁ ଦାନା ଦେଇ ନାହିଁ, ବାପା ଲାଟିନ୍ ବି ଯାଇନାହିଁ। ଏ କଣ କମ ବଡ଼ ଦୁଃଖ? ହଁ, ଛାଡ଼ନ୍ତୁ ସମୁଦି, ଯେତେବେଳେ ଯୋଉଟା ଘଟିବାର ଥିଲା ସେଇଟା ଘଟିଗଲା। ଆପଣ ଦିନ ବାର ଠିକ କରନ୍ତୁ, ଆମେ ମନ୍ଦିରରେ ବାହାଘର କାର୍ଯ୍ୟ ଧୁମଧାମରେ ସାରିଦବା।
ଆଜ୍ଞା ଆଜ୍ଞା, ମାନେ ମୁଁ କଣ
ଏ ହେ ବାପା, ଦବା ନବା କଥା କହୁଛ ତ?
ଆଜ୍ଞା।
ବାପା, ମୋର ବଡ ଅଭାବରେ ତୁମ ଭଉଣୀକି ତୁମ ସ୍ୱଇଚ୍ଛାରେ ଯାହା ଦବା କଥା ଦବ। ଘରକୁ ମୋର ବୋହୂଟିଏ ଦରକାର, ବାସ୍।
ଆଜ୍ଞା ବାପା।
ହେ ହେ ବାପା, ଜୋଇଁପୁଅ କଥା କହୁଛ ତ? ଏ ସେ ଘର ଭିତରେ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଏ ଜୋଇଁ ପୁଅ, ଏ ଜୋଇଁ ପୁଅ! ଆଚ୍ଛା ସମୁଦି, ଏ ସମୟ କେତେଟା ହେଲାଣି? ଏଇଟା ଘଣ୍ଟା ପିନ୍ଧି ନାହାନ୍ତି। ଏ ମୋ ବାପ ଦି ଜଣ ଯାକ ହାତକୁ ଲମଡ଼ା କରିକି ଚାଲି ଆସିଲ। ହେ ସମୁଦି, 11ଟା ବାଜିଲାଣି। ଟୋକାଟା ଭୋର 4ଟାରୁ ଠାକୁର ପୂଜା କରିବ ଯେ ବାପା ଦିନ 12ଟା ଯାଏ ସେମିତି ତାର ପୂଜା ଚାଲିଥିବ। ଆଚ୍ଛା, ଆପଣମାନେ ଏଠି ଟିକେ ୱେଟ୍ କରନ୍ତୁ, ମୁଁ ଟୋକାଟାକୁ ଘର ଭିତରୁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଏ ଜୋଇଁ ପୁଅ, ଏ ଜୋଇଁ ପୁଅ!
ହଁ ନା, ଭୋର 4ଟାରୁ ଦିନ 12ଟା। ଯାଅ, ଆଜିକାଲି ଏମିତି ପିଲା ମିଳିବା ବହୁତ କଷ୍ଟ। ଯାଅ ବାବା, ମୋ ଭଉଣୀର ସୌଭାଗ୍ୟ ଏମିତି ପିଲାଟେ ବର ରୂପରେ ପାଇବ। ଜୟ ପ୍ରଭୁ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ नमः भगवते वासुदेवाय। ॐ नमः भगवते वासुदेवाय। ॐ नमः भगवते वासुदेवाय। जय जगन्नाथ।
ବାପା, ଭାଇ, ପ୍ରଣାମ।
ଆୟୁଷ୍ମାନ ଭବ।
ତମେ?
ହଁ, ଏଇ ପୁଅ ଆମ କଇଁର ବର।
ନାଇଁ, ହେଇପାରିବନି। ଏଠି ଏ ବାହାଘର ହେଇପାରିବନି ବାବା। ଆକାଶ ଛିଡ଼ି ଯାଉ, ବସନ୍ତ ଫାଟି ଯାଉ, ହେଲେ ମୋ ଭଳି ସାରା ଜୀବନ ଅବିବାହିତ ରହିଯିବ।
ୟା ସହିତ ବାହାଘର ହେଇପାରିବନି।
ଏ କୃଷ୍ଣ, ଆରେ ତୁ ଏମିତି କଣ କହିକି ଯାଉଛୁ? ଦେଖୁଛୁ ତ କେତେ ବଡ ଘର।
ବାহ, ସୃଷ୍ଟିର ସବୁଠୁ ସୁନ୍ଦର ନଗର ଲଙ୍କା, ବିଶ୍ୱକର୍ମା ହାତ ତିଆରି ଲଙ୍କା। ହେଲେ ସେଠି ରାମ ନୁହେଁ, ରାବଣ ନୁହେଁ।
ଓହୋ, ସମୁଦି ଭାରି ଭଲ ଲୋକ, ଜ୍ୱାଇଁଙ୍କ ବି ମନ୍ଦ ନୁହଁ।
ତମେ ମହାକାଳ ଫଳ ଉପରଟାକୁ ଦେଖିଛ, ତା ଭିତରଟାକୁ ମୁଁ ଦେଖିଛି।
ତାହେଲେ କହୁନୁ କାହିଁକି ଏଠି ବାହାଘର ହେଇପାରିବ?
କାହିଁକି ନା ବାପା, ଏଇ ଲୋକଟା ଗୋଟେ।
ଶୁଣୁ, ମୁଁ ଏଇଟାକୁ ନେଇଯାଉଛି, ଟ୍ରେନ ଲାଇନରେ ଫୋପାଡ଼ି ଦେବି, ଏ ମର୍ଡର କେସର ରଫା ଦଫା କରିଦେବି। ହେଲେ ତୁ କେବେ କାହା ଆଗରେ କିଛି କହିବୁନି, ତା ନହେଲେ ଦେଖ ମୋବାଇଲ ସବୁ ଭିଡିଓ ରେକର୍ଡ କରି ରଖିଛି, ପୋଲିସକୁ ଦେଇଦେବି ଯେ ତୋର।
ଏ କୃଷ୍ଣା, ଏଇ କଣ ଠାଟାଇ ଭାବୁଛୁ? ମୁଁ ପରା ସେତିକି ବେଳୁ ତତେ ପଚାରୁଛି, ଏଠି ବାହାଘର କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ଆରେ କହୁନୁ।
ତମେ ସେମିତି କୁହନା। କଇର ମୋର ସମ୍ପର୍କ ଦୀର୍ଘ 10 ବର୍ଷ ହେଲାଣି। ମୁଁ ସତ କହୁଛି, ତମେ ଯଦି ମତେ କଇକୁ ବାହା ନଦେବ, ମୁଁ ଟ୍ରେନ ଲାଇନକୁ ଯାଇ ଆତ୍ମହତ୍ୟା କରିବି।
ତମେ ଜମାରୁ ମନ ଦୁଃଖ କରନି, ମୁଁ କହୁଛି ଏ ବାହାଘର ନିଶ୍ଚୟ ହବ।
ମୁଁ କହୁଛି ଏ ବାହାଘର ହେଇପାରିବନି।
ଆରେ ମନା କରିବାକୁ ତୁ କିଏ?
ମୁଁ କଇର ଭାଇ।
କଇର ଭାଇ? ଭାଇ ହେଇଥିଲେ ଭଉଣୀ ପାଇଁ ଏତେ ବଡ଼ ପ୍ରସ୍ତାବରେ କେବେ ବି ଅରାଜି ହେଇନଥାନ୍ତୁ। ବାବା, କଇର ଭାଇ ତ 2 ମାସ ତଳୁ ରେଳ ଧକ୍କାରେ ମରିସାରିଛି। ତୁ ମୋ ରକ୍ତର ନୁହଁ। ମନେ ରଖ, ତୁ ଯେତେ ନିଜର ହବାକୁ ଚେଷ୍ଟା କଲେ ବି ପର କେବେ ନିଜର ହୁଏ ନା।
କୁହ, ଯେତେ ଯାହା କହିବା କୁହ, ଯେତେ ଗାଳି ଦରକାର ଦିଅ, ହେଲେ ମୁଁ କହୁଛି ଏ ବାହାଘର ହେଇପାରିବନି।
କୃଷ୍ଣ,
ତମେ ଜାଣିନ ବାପା, ଏଇଟା ମଣିଷ ନୁହେଁ, ଏଇଟା ରାକ୍ଷସ।
କୃଷ୍ଣ!
ମୋ ଭଉଣୀ ମରିଯିବ।
ଏଇ, କୋଉ ସାହସରେ ମୋରି ଆଖି ଆଗରେ ମୋ ଜ୍ୱାଇଁକୁ ରାକ୍ଷସ କହିପାରିଲୁ? ଆରେ ତୁ କେମିତି ଜାଣିବୁ ଭଲ ମଣିଷ କିଏ, ଭଲ ମନ୍ଦ ଭିତରେ ଥିବା ଫରକଟା କଣ? ତୁ ତ ନିଜେ ଗୋଟେ ଅନାଥ, ହେଇପାରେ କାହାର ଗୋଟେ ଅବୈଧ ସନ୍ତାନ।
ବାପା, ନାଇଁ ବାପା,
କହିବାକୁ ଗଲେ ତୁ ଗୋଟେ ଚାର। ମୁଁ କହୁଛି, କଇର ବାପା କହୁଛି, ଆସନ୍ତା ତିଥିରେ ଏ ବାହାଘର ନିଶ୍ଚୟ ହବ। ଏଠି ଏ ବାହାଘର ବନ୍ଦ କରିଦେ।
ବାପା, ମତେ ଶୁଣ ବାପା, ଏଇ ମୋ ଭଉଣୀ ମରିଯିବ, ତା ଜୀବନ ନଷ୍ଟ ହେଇଯିବ ବାପା। ବାପା, ଭଉଣୀ ବୁଝିବାକୁ ଚେଷ୍ଟା କର ବାପା। ଏଠି ମୋ ଭଉଣୀ ବାହାଘର ହେଇପାରିବନି, ସେଠି ବାହାରେ ସେ ମରିଯିବ, ତା ଜୀବନ ନଷ୍ଟ ହେଇଯିବ। ବାପା, ମୋ ଶୁଣ ବାପା, ଯୋଉ ସୁଖ ସମୃଦ୍ଧି ଦେଖି ତମେ କହିଲେ ବାହାଘର କରିବା ବସ, ସେଠି କହିଲେ ହଜିଯିବ, ତା ଜୀବନ ନଷ୍ଟ ହେଇଯିବ।
ବେପାରୀ,
ମୁଁ ଗୋଟାଏ ନିଶା ବେପାରୀ। ବିଭିନ୍ନ ପ୍ରକାର ଉପରେ ମୁଁ ନୂଆ ନୂଆ ବେପାର କରେ, କାରଣ ମୋ ନାଁଟା ହଉଛି ଲାଲା। ଲାଲା ଦାସ, ସାଲା ବାବା କଟକପୁରୀ ଦାସ, ଜେଜ ଯୋଗେଶ ଦାସ। ଯିଏ ମୋ ପାଇଁ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲ କରେ ସର୍ବନାଶ। କଣ କହିଲେ? ମୁଁ ଗୋଟାଏ ରାବଣ, ମୋ ଘର ଲଙ୍କାପୁରୀ। ଏ ଶଳା, ମୁଁ ଗୋଟାଏ ମହାକାଳ ଫଳ। ଏ ଶୁଣ, ସେଦିନ କହିଥିଲି ଆଉ ଆଜି ବି କହୁଛି, କେବେ କୋଉଦିନ ପାଟି ଖୋଲିବାକୁ ଚେଷ୍ଟା କରିବୁନି। ଆଉ ଯୋଉଦିନ ପାଟି ଖୋଲିବାକୁ ଚେଷ୍ଟା କରିବୁ, ସେଦିନ ତୋତେ ଖାଲି ଏମାନଙ୍କଠୁ ଦୂରେଇ ଦେବି, ବରଂ ତୋ ତଣ୍ଟି କଣା କରି ରକ୍ତ